पानी को कसकर पकड़ोगे तो वो हाथ से छूट जाएगा। उसे बहने दो, वो अपना रास्ता खुद बना लेगा। कभी कभी जब परिस्थितियां समझ में ना आए तो जो कुछ जीवन में घटती हो रहा है, उसे शांत भाव व तटस्थ होकर बस देखना चाहिए। समय आने पर जीवन अपना मार्ग खुद बना लेगा। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କିନ୍ତୁ ମୋର ତଣ୍ଟି ବସିଯାଇଛି। ଛାଡ଼ନ୍ତୁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର କେଶରେ ଯଦି ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ଥାଏ, କେମିତି ଆପଣମାନେ ଘରୋଇ ଉପାୟ ଦ୍ୱାରା ତାକୁ ଦୂର କରିପାରିବେ। ତାହେଲେ ଚାଲନ୍ତୁ କିଛିଟା ଉପାୟ ଜାଣିବା।
ଫାର୍ଷ୍ଟରେ 2 ଚାମଚ ନଡ଼ିଆ ତେଲରେ ସମାନ ପରିମାଣର ଲେମ୍ବୁ ମିଶାନ୍ତୁ। ଏହାକୁ ଏବେ ମୁଣ୍ଡରେ ଲଗାନ୍ତୁ ଏବଂ ଏହାକୁ ଅତି କମ୍ରେ 20 ମିନିଟ୍ ରଖନ୍ତୁ। ତାପରେ କେଶ ଧୋଇ ଦିଅନ୍ତୁ। ସେକେଣ୍ଡରେ ନହେଲେ ଆପଣମାନେ ଦହିକୁ ଆପଣଙ୍କର କେଶରେ ମୂଳ ପର୍ଯ୍ୟନ୍ତ ଭଲ ଭାବରେ ଲଗାନ୍ତୁ ଏବଂ ଏହାକୁ 1 ଘଣ୍ଟା ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କର କେଶଟିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଥାର୍ଡ଼ ଉପାୟରେ ନହେଲେ ଆପଣମାନେ ନିମପତ୍ରକୁ ଭଲ ଭାବରେ ବାଟି ଦିଅନ୍ତୁ। ବାଟି ତାର ଜୁସ୍ଟିକୁ ବାହାର କରିଦିଅନ୍ତୁ। ସେହି ଜୁସ୍ଟି ଆପଣଙ୍କର କେଶରେ ଭଲ ଭାବରେ ଲଗେଇ ଦିଅନ୍ତୁ। ଏହାକୁ ଏମିତି ଲଗେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ ପାଣିରେ ଆପଣଙ୍କର କେଶଟିକୁ ଧୋଇ ଦିଅନ୍ତୁ। ଦେଖିବେ, ଏମିତି କିଛି ଦିନ କଲେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମଟି ପୁରାପୁରି ଚାଲିଯିବ। ଫୋର୍ରେ ନହେଲେ ଆପଣମାନେ କମଳା ଚୋପାର ପେଷ୍ଟ ବନେଇ ନିଅନ୍ତୁ। ସେଥିରେ ଲେମ୍ବୁ ରସ ମିଶାନ୍ତୁ। ଏବେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ କେଶରେ ଲଗେଇ ଛାଡ଼ି ଦିଅନ୍ତୁ। ଫାଇଭ୍ ଉପାୟରେ ନହେଲେ ଆପଣମାନେ ରସୁଣର ପେଷ୍ଟ ବନାନ୍ତୁ। ସେଥିରେ 1 ଚାମଚ ଭଳି ମହୁ ମିଶାନ୍ତୁ। ଏବେ ଏହି ପେଷ୍ଟକୁ ଆପଣଙ୍କର କେଶରେ ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇ ଏକୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ ୱାଟରରେ ଆପଣଙ୍କର କେଶଟିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ସିକ୍ସ ଉପାୟରେ ନହେଲେ ଆପଣମାନେ ଗୋଟେ ଅଣ୍ଡା ନିଅନ୍ତୁ ଏବଂ ଏହାର ହଳଦିଆ ଅଂଶକୁ ଅଲଗା କରିଦିଅନ୍ତୁ। ତାପରେ ଏହାକୁ ଏବେ ଆପଣମାନଙ୍କ କେଶରେ ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇ ଏମିତି 1 ଘଣ୍ଟା ପର୍ଯ୍ୟନ୍ତ ଏକୁ ଛାଡ଼ି ଦିଅନ୍ତୁ। ତାପରେ ନର୍ମାଲ ପାଣିରେ ଆପଣଙ୍କର କେଶଟିକୁ ଧୋଇ ନିଅନ୍ତୁ। ଦେଖିବେ, ସମ୍ପୂର୍ଣ୍ଣ ରୂପରେ ଡାଣ୍ଡ୍ରଫ୍ ପ୍ରୋବ୍ଲେମଟି ପୁରାପୁରି ଚାଲିଯିବ। ନେକ୍ସଟ ଉପାୟଟି ହେଲା, ଆପଣମାନେ 2 ଚାମଚ ଧଳା ଭିନେଗାର ନେବେ। ସେଥିରେ 1 ଚାମଚ ପାଣି ମିଶାଇବେ। ଏବେ ଏହି ମିଶ୍ରଣଟିକୁ ଆପଣଙ୍କ କେଶ ମୂଳରେ ଭଲ ଭାବରେ ଲଗେଇ ନେବେ। ଏହାକୁ ଏବେ ଏମିତି କିଛି ସମୟ ଛାଡ଼ିଦେବେ। ତାପରେ ଆପଣଙ୍କର କେଶଟିକୁ ଭଲ ଭାବରେ ଧୋଇ ନେବେ। ଲାଷ୍ଟ ଉପାୟରେ ଆପଣମାନେ ରାତି ସାରା ମେଥି ଦାନାକୁ ପାଣିରେ ଭିଜେଇ ରଖନ୍ତୁ। ତା ପରଦିନ ସକାଳେ ଏହାର ପେଷ୍ଟ ବନାନ୍ତୁ ଏବଂ ସେହି ପେଷ୍ଟରେ ଲେମ୍ବୁ ରସ ମିଶାନ୍ତୁ। ମିଶାଇ ଆପଣଙ୍କ କେଶରେ ଭଲ ଭାବରେ ଲଗେଇ ନିଅନ୍ତୁ। ଏହାକୁ ଅଧଘଣ୍ଟା ଲଗେଇ ଏମିତି ଛାଡ଼ି ଦିଅନ୍ତୁ। ତାପରେ ସାମ୍ପୁରେ ଆପଣଙ୍କର କେଶଟିକୁ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ପୁରାପୁରି ଭାବରେ ଚାଲିଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ରିକ୍ୱେଷ୍ଟ ଥିଲା, ସେ ତାଙ୍କର ପ୍ରୋବ୍ଲେମର ସଲ୍ୟୁସନଟା ବି ଜାଣିପାରିଥିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।